ଅଟେ।
ବିଧାନସଭାରେ ଜିଏସ୍ଟି ତାତି। ମୁଢ଼ି ଚୁଡ଼ା ଉପରେ ଜିଏସ୍ଟିକୁ ଗୃହରେ ବିରୋଧ। ଗୃହ ବାରମ୍ବାର ମୁଲତବୀ। ପ୍ରଶ୍ନକାଳରେ କଂଗ୍ରେସ ପ୍ରଥମେ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲା। କେନ୍ଦ୍ର ସରକାର ଲାଗୁ କଲେ ମଧ୍ୟ ରାଜ୍ୟ ସରକାର ଏହାକୁ ଲାଗୁ ନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ବିଜେଡି ମଧ୍ୟ ପ୍ରସଙ୍ଗକୁ ଉଠାଇଥିଲା। ଶୂନ୍ୟକାଳରେ ବି ଉଠିଥିଲା ଜିଏସ୍ଟି ପ୍ରସଙ୍ଗ। କେନ୍ଦ୍ରର ଏଭଳି ନିଷ୍ପତ୍ତି ଗରିବଙ୍କ ପେଟରେ ଲାତ ବୋଲି କହିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଚୁଡ଼ା, ମୁଢ଼ି, ଖଇ, ଦହି, କ୍ଷୀର, ବଟର ଉପରେ ଜିଏସ୍ଟି ଲାଗୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଜିଏସ୍ଟି ନେଇ ରାଜ୍ୟ ସରକାର କିଛି କରିପାରିବେ ନାହିଁ ବୋଲି କହିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜିଏସ୍ଟି ତାତିରେ ଗୃହ 4ଟା ଯାଏଁ ମୁଲତବୀ ରହିଥିଲା। ଗୃହ କାର୍ଯ୍ୟ ଆରମ୍ଭ ପରେ ଚୁଡ଼ା ମୁଢ଼ି ଉପରୁ ଜିଏସ୍ଟି ଉଚ୍ଛେଦ ନେଇ ଅର୍ଥମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବାକୁ ପରାମର୍ଶ ଦେଇଥିଲେ ବାଚସ୍ପତି ବିକ୍ରମ ଆରୁଖ।
ମୁଢ଼ିରେ ଜିଏସ୍ଟି ଲାଗୁ କରିଛନ୍ତି, ୟାକୁ ତୀବ୍ର ଭାବରେ ନିନ୍ଦା କରୁଛି ମୁଁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଗୃହରେ ଏକ କମିଟି କରାଯାଉ, ଜିଏସ୍ଟି କାଉନସିଲରକୁ ଦେଖା କରିବୁ, ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବୁ।
ଲୋକ କନଫ୍ୟୁଜ୍ କରୁଛନ୍ତି ଲୋକଙ୍କୁ। ଏଇ ଯେଉଁ ଆମେ ଗାଈ କ୍ଷୀର କିଣୁଛୁ, ତା ଉପରେ କୌଣସି ଜିଏସ୍ଟି ଫିଏସ୍ଟି ନାହିଁ, କି ଚୁଡ଼ା ଉପରେ କି ମୁଢ଼ି ଉପରେ। ଯେଉଁଟା କମ୍ପାନୀ କିମ୍ବା ମାର୍କେଟିଂ କରିବା ପାଇଁ ବଡ଼ ମଲ୍ରେ ବିକୁଛି, ତା ଉପରେ ଜିଏସ୍ଟି ଅଛି।
ଚୁଡ଼ା ମୁଢ଼ି କଥା ଯାହା କହୁଛନ୍ତି ସାର୍, ଏଇଟା ଜିଏସ୍ଟି କାଉନସିଲ୍ର ସବଜେକ୍ଟ। ଆମେ ଗୋଟେ ସିଙ୍ଗଲ ଷ୍ଟେଟ୍ ତାର ଉପରେ କିଛି ଡିସିଜନ୍ କରିପାରିବା ନାହିଁ। ଏବଂ ସାର୍, ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଯେଉଁ ପ୍ୟାକ୍ କରିକିରି ଉଞ୍ଚା ଦାମରେ, ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ ଅଛି।
ଦୈନନ୍ଦିନ ଜୀବନରେ ବହୁଳ ବ୍ୟବହୃତ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁକୁ ଅର୍ଥନୀତିଜ୍ଞ ଓ ବ୍ୟବସାୟୀ ସଂଘର ବିରୋଧ। ସାଧାରଣରେ ବ୍ୟବହାର ସାମଗ୍ରୀ ଉପରୁ 5% ଜିଏସ୍ଟିକୁ ପ୍ରତ୍ୟାହାର କରିବା ଜରୁରୀ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। 25 କିଲୋ ଉପରେ ଜିନିଷ କିଣିଲେ 5% ଜିଏସ୍ଟିକୁ ରାଜ୍ୟ ବ୍ୟବସାୟୀ ସଂଘର ବିରୋଧ। ଏହାଦ୍ୱାରା ବ୍ୟବସାୟ ପ୍ରଭାବିତ ହେବ ବୋଲି ସଂଘ କହିଛି। ଜିଏସ୍ଟି ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କ୍ଷୀର ଢାଳି ପ୍ରତିବାଦ କରିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ।
ମହଙ୍ଗା ମାଡ଼ ଗରିବ ଲୋକଙ୍କୁ ବେଶୀ ବାଧୁଛି। ସେଇ ସମୟରେ ସେ ଗରିବ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ଜିଏସ୍ଟି ଲାଗୁ ହେଇଛି, ସେଇଟା ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆଶା ଯେ ଏଗୁଡ଼ିକ ପୁଣି ଥରେ ଜିଏସ୍ଟି କାଉନସିଲ୍ କନସିଡର କରିବେ ଏବଂ ଯଦି ଠିକ୍ ଭାବିବେ ତାହେଲେ ହୁଏତ ତାକୁ ୱିଡ୍ର ମଧ୍ୟ କରିପାରନ୍ତି।
ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଉପରେ, ପେନସିଲ୍ କଟର ଉପରେ, ଆପଣଙ୍କର ଯେଉଁ ହୋଟେଲର ଉପରେ ଯେଉଁ ଟିକସ ଲାଗିଛି, ସେ ମଧ୍ୟ ଗୋଟେ ମୁଁ କହିବି ଏ ଗୋଟେ ଦୂରଦର୍ଶିତାର ଅଭାବ ଅଛି ବୋଲିକି ମୁଁ କହିବି। ସରକାର ଏଇ ଯେଉଁ ଜିନିଷ ଗୁଡ଼ିକ କରିଛନ୍ତି, ଏଗୁଡ଼ାକୁ ମଧ୍ୟ ୱିଡ୍ର କରିବା ଦରକାର।
ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଉପରେ, ମୁଢ଼ି, ଚୁଡ଼ା, ଖଇ ଉପରେ ଜିଏସ୍ଟିର ପୁନର୍ବିଚାର ଜିଏସ୍ଟି କାଉନସିଲ୍ ନ କରେ, ଭାରତ ସରକାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ବ୍ୟାପକ ହେବ।
ଜିଏସ୍ଟି କାଉନସିଲର ବୈଠକରେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ ନେଇ ନିଷ୍ପତ୍ତି ହୋଇଛି। ଆଜିଠାରୁ ପ୍ରି ପ୍ୟାକେଟ୍ ଫୁଡ୍ ଖାଦ୍ୟ ଉପରେ 5% ଜିଏସ୍ଟି ଲାଗୁ ହୋଇଛି। ପୂର୍ବରୁ ଏହି ଉତ୍ପାଦ ଉପରେ କୌଣସି ଜିଏସ୍ଟି ଲାଗୁ ହେଉନଥିଲା। ଏହାସହ ହସ୍ପିଟାଲ ଓ ହୋଟେଲ ବେଡ୍ ଚାର୍ଜ ଉପରେ ମଧ୍ୟ ଜିଏସ୍ଟି ଲାଗୁ ହେଉଥିବାରୁ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ, ଚିନ୍ମୟ ପଟ୍ଟନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।